ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ମୋର ବାପା ଆଉ କିନି ହେ ବେଲେ ମୋର ଦୁହି ବାପା କହ ତ, ଛୋଟ ବାପା ଆଉ ବଡ଼ ବାପା କରି ଚାହା ପିଉଛନ୍। ଆଉ ନାସ୍ତାରେ ଆଜି ବନେଇଛୁ ଆମେ ଖାଲି ସୁଜିର ମିଠାର ସୁଜି ବନେଇ ଦେଇଛୁ। ବେଲେ କିନି ଆମେ ଦୁହି ମା ଆଜି ନି ଖାଉନୁ, ଦୁହି ମା ଆଜିକେ ପୁରା ଏସିଡ୍ ହେଇକରି ଦଗଦରେ କେନ୍ତା ଲାଗିছে। ବେଲେ କିନି ଖାଲି ଦୁହି ଜଣ କଲେ ବନେଇ ଦେଇଛୁ, ବାବୁ ଟିଫିନରେ ନେବା।
ଯିମା।
ବାଏ।
ନମ ତୁଇ କରବାର୍ ନି ଟାନି ନମ କର, ନମ କର।
କର ପାଦ ଛି କରି। Bye bye. ହେନୁ ନି ଯା, ପହୁଞ୍ଚରେ ନି ସଲି ପଡ଼ବୁ ଏଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ଏଇଟା ଗାଧି ପାଧି କରି ଆଇଛେ, କିଛି ନି ଲଗାବାର୍ ତେଲି। ଆଉ ମୋର୍ ମା ତେଲ୍ ଟିକେ ଆନ୍ ଲଗେଇଦେମି, ବାଲ୍ ପୁରା ଭୁରକୁଣା କରି ବୋଲଛେ ବେଲେ ହେଥିର ଲାଗି। ଆଉ ମୋର୍ ଦିହି ପୁରା ବହୁତ ଖରାପ ଅଛେ ବେଲେ ହେଥିର ଲାଗି। ଆଡ଼େ ମୋର୍ ମା ବସିଛେ। ଆଜି ରନ୍ଧାବଢ଼ା କେଜାନି ହେବା କି ନିଜେ କିଛି ନି କବାର୍ ତେଲି। ମୋର୍ ଭିଡ଼ିଓ ଯଦି ପ୍ଲିଜ୍ ଭଲ୍ ଲାଗ୍ବା ବୋଲେ ଲାଇକ୍ ଟେ କରିବେ, ସେୟାର କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଖାସି ହଉଛି, ଏଇଟା ଚିଉଛି। ମୋର୍ ମା ଦେଖୁନ୍ କେନ୍ତା ଇଟା ମତେ ତେଲ୍ ମଖେଇ ଦେବା ଯେ କିନି। ଇଟା ଦେଖ, ରନ୍ଧାବଢ଼ା କିଛି ନି ଆରମ୍ଭ ନି ହେବାର୍ ତେଲି। ଇଟା ବାସି ପଖାଲ ଅଛେ ବେଲେ କିନି ଖାଇଦେମୁ ବୋଲଛୁଁ। ରଲେ କିଛି ଜଲାଜଲି ବି ନି କରବାର୍। ଏଇଟା ପାଉଡର କ୍ରିମ୍ ଆଣିଛେ ଲଗାବାର୍ ଲାଗି। ଚାଲୁନ୍, ତେଲ୍ ଟିକେ ମୋର୍ ମା ମଖେଇ ଦଉ।
ତାପରେ ବାବୁ ସ୍କୁଲ ପଲାଲା ପରେ କିନି ମୁଇଁ ଗଧା ପଧା କଲି। ମୋର୍ ମା ଆମେ ଚାହା ପାଏନ୍ ନି ପିଇଥି ବୋଧେ, ନି ପିଇଥି ତାଲି। ଆଉ ତାପରେ ଏଇଟା କିନି ମୋର୍ ମୁଡ଼େ ତେଲ୍ ଟିକେ ଆଣି ଲଗେଇଦେମି ବାଲ୍କେ, ଯେତେବେଲେ ଦେଖିଲେ ତୁଇ ସେନ୍ତା କରିଛୁ ନ ବୋଲୁଥିଲା। ବେଲେ କିନି ହେଥିର ଏଟା ତେଲ୍ଟେ ଆନି ଦେଇଥିଲା। ବେଲେ କିନି ମୁଇଁ ଯେଁ ତେଲ୍ ହେଲେ ତେଁ ତେଲ୍ ଲଗେଇ ଦଉଛେ ନା, ଆଉ କେୟାର ନେଇ ନେବାର୍ ମୋର୍ ବାଲ୍ର। ବେଲେ କିନି ହେଥିର ଲାଗି ମୁଇଁ ଇଟା ମା ତେଲ୍ଟେ ଆନି ଦେଇଛେ। ବେଲେ କିନି ମୋର୍ ମା ଏଟା ସୁଜି ଗୁଟେ ଆନ୍ କୁଚମା ବୋଲୁଥିଲା, ନୂଆ ଡବା କିନି ବେଲେ ହେଥିର ଲାଗି। ଆଉ ମୁଇଁ ପୁରା ଭଲ୍ ତେଲ୍ ଲଗଉଥିଲି, କେତେ ଜିନିଷ୍ ତେଲ୍ ଲାଗିଛି। ପହେଲା ବଜାଜ ଆମର୍ ଲଗେଇଥିଲି, ତାପରେ କାଣା ଆଉ ଗୋଟେ କେଁ କେଁ ତେଲ୍ ମାନେ ବହୁତଟେ ଡକ୍ଟର ଦେଖିକରି ବି ଲଗଉଥିଲି, ହେଲେ ବି ବାଲ୍ ଝଡ଼ି ଯାଉଥିଲା। ବେଲେ କିନି ମୁଇଁ ଆଉ ହେତେ କେୟାର ନି ନେବା, ନଡ଼ିଆ ତେଲ୍ ହେଲା କି ସୋରିଷ ତେଲ୍ ହେଲା କି ଯା ତେଲ୍ ହେଲେ ବି ଲଗେଇ ଦଉଛେ ନ, ମତେ ପୁରା ରାଗ ଲାଗିଗଲାନ। ବେଲେ ହେଥିର ଲାଗି ମା ମୁଇଁ ତେଲ୍ ନି ଆନିଥାଇ ଘରୁ। ବେଲେ କିନି ଇଟା ଘରୁ ବେଲେ କାଣା ଭଞ୍ଜନଗରରୁ ତେଲ୍ ନି ଆନିଥାଇ, ମୋର୍ ତେଲ୍ ସରିଯାଇଥିଲା ନ ବି। ବେଲେ ହେଟା ତେଲ୍ଟେ ଆନି ଦେଇଥିଲା ଆଉ ଲଗେଇଦେମି ଆନ୍ ବାଲ୍କେ, ଯେତେବେଲେ ଦେଖିଲି କଇରି ପଟ କରିଛୁ ନ ବୋଲତେ। ଆଉ ମୋର୍ ବାଲ୍ ପୁରା କଇଁରି ଥିଲା, ଆପଣମାନେ ପୁରା ଦେଖିଲେ ହସି ଦେଇତେ, ଏତ୍କି ପୁରା କଇଁରି ଥିଲା। ବେଲେ ସ୍କୁଲରେ ମତେ ପୁରା ବହୁତ ଲାଜ ଲାଗେ, ପୁରା କଇଁରି ପଟ ବୋଲନ୍ ସବେ। ବେଲେ ହେଥିର ଲାଗି ସମସ୍ତେ ଆମର୍ ପଡ଼ାରେ ବି ଯେ ମାନେ ବିଝାସନ୍ କିନି ହେନ୍ତା ବୋଲନ୍। ବେଲେ କିନି ମୁଇଁ ସେ ପଥର କଲା ଲଗେଇଦେଲି, ଆଗ୍ଲି ମିଲୁଥିଲା ମୋର୍ ଟାଇମ୍। ବେଲେ ଆମ ମେଟ୍ରିକ୍ ନ ପଢ଼ଲା ଟାଇମ୍କେ, ବେଲେ 7 ପଢ଼ଲା ଟାଇମ୍କେ, ମୁଇଁ 7 ପଢ଼ୁଥିଲା ଟାଇମ୍ରେ ଏକା ପଥର କଲା ଲଗେଇଦେଲି। ବେଲେ ମୋର୍ ବାଲ୍ ଏକା ସବୁ ବେକାର ହେଇଗଲା, ହେଲେ ବହୁତ ବାଲ୍ ଥିଲା। ଆଉ କେତେନି କେତେ ପୁରା ବାଲ୍ ଥିଲା ମୋର୍ ମେଟ୍ ପଡ଼ା ଦିନ ଏଖା, ମୋର୍ ବିହା ଦିନ ନାଇଁ, ମେଟ୍ ପଡ଼ା ଦିନ ଏଖା ମୁଇଁ ମୋର୍ ବାଲ୍କେ ପାର୍ଲର ଯାଇକରି କାଟି ଦେଇଥିଲି। ବେଲେ ବହୁତ ଘରେ ରାଗ ହେଇଥିଲେ, ଆମର୍ ଘରେ ତ ପୁରା କହନି ନ, ରାଗ ନି କହନ ପୁରା କେତେନି କେତେ। ବେଲେ ବହୁତ ପାର୍ଲର ନ ଦେଖ ଯେତେ କଟେ ବଲବ ହେତେ ପୁରା ଟିକେ ଅଧିକା କାଟି ଦେଇଥିଲା। ବେଲେ ମୋର୍ ବାଲ୍ ପୁରା କେତନି କେତେ ଥିଲା। ଏଇଟା ମୁଇଁ ଫେର୍ କେତେ ଥର କାଟିଲି ନ ଫେର୍ ବାଲ୍ ଯେ କହନି ନ। ବେଲେ ହେତାର୍ ଲାଗି ବାକି ଲମ୍ବୁଆ ହଉଛି, ହେଲେ ମୋଟା ଟିକେ ଟିକେ ଅଛି, ବେଲେ ଝଡ଼ି ଯାଉଛି କେନ୍ତା ଯେ। ଆଉ ଇହାଦେ ତ ସମସ୍ତଙ୍କରଟା ଝଡୁଛେ, ମୋର୍ ବେଟାଟା ବି ଝଡ଼ି ଯାଉଛି ଗୁଟେ ଗୁଟେ, ମତେ ଡର ଲାଗୁଥିଲା ପଛେ। ଆଉ ମୋର୍ ଦାଦା ଘରେ ବୋଲେ ମୋର୍ ମା ଘରର୍ କିନି ତାର୍ ବାପା ଘରେ ତାକର୍ ନାଡ଼ୁ ଖାନଦାନ କିନି। ବେଲେ ହେଥିର ଲାଗି ମୋର୍ ଦାଦାକେ ଦେଖିଥିବ ବେଲେ ଟିକେ ତାର୍ ବାଲ୍ ଝଡ଼ିଛେ ଚାରି ଭିଟଟା। ମୋର୍ ଦାଦା ମାଙ୍କରଟା ସବକିରଟା ଝଡ଼ି ଯାଇଛେ। ବେଲେ ମୋର୍ ମାର୍ କକା ବବା ସବକିରଟା ଝଡ଼ି ଯାଇଛେ, ହେନ୍ତା ଅଛି। ବେଲେ ହେଟା ଥିଲା କଥା, କାଁ କରବ କହ, ଖାନଦାନ ଥିଲେ ଏଖା ହେନ୍ତା ହେସି। ବେଲେ ଆଉ ଦୁଇ ମା ଆଜି ପୁରା ହସି ହସି କରି ଏଇଟା କିନି କାଣା ଗୋଟେ କଥା ଚାଲିଥିଲା ନ। ବେଲେ ନାଇଁ ମୋର୍ ମା କହୁଥିଲା ଯେ ମୋର୍ ବାଲ୍ରେ ନନି କେତେ ଝଡ଼ି ଯାଉଛେ ବୋଲୁଥିଲା। ଆଉ କହୁଥିଲା ଯେ ବେଲେ ଦୁଇ ଫାଲ୍ ବେଲେ ଦୁଇ କେରା କରିଦଉଥିଲା ବାଲ୍କେ, ମୋର୍ ଏତ୍କି ହେଲେ ଥିତା ବୋଲତେ ଗୋଟେ ଖୁପାଟି କରିଦଉଥାଏ। ଆଉ ଗୋଟେ କେରାରଟା ବୋଇଲି ଯେ କିନି ତୁଇ ମୋର୍ ବାଲ୍କେ ପାଙ୍ଗୁଛୁ କେଁ ଗୋ ମା, ହେନ୍ତା ବୋଲେ ଝଡ଼ି ଆସି ବୋଲିନି ଯେ କିନି ହସୁଥାଏ ପଛେ ହେଟା ମତେ ଯେ। ଆଉ ତାପରେ ଏଇଟା ତେଲ୍ ତୁଲା ମଖେଇ ସାରିଲା ପରେ ରାପି ଦେମି ବୋଲା ଯେ ବହୁତ ଅଲଗା କିଏ ରାପି ଦେଲେ କିନି ବହୁତ କେନ୍ତା ଯେ ପୁରା ଚିଆସି। ବେଲେ ହେତର ହେଟା କିନି ନି ଗୋ ମା ଚିଉଛି, ମୁଇଁ ରାପି ହେମି ନ ବୋଇଲି। ହେଟା ମୋର୍ ମା ମତେ ରାପି ଦଉଥିଲା ବେଲେ ପୁରା ଚିଉଥାଏ କେତେଟେ।
ଆଉ କେତେ ଦିନ ପୁରା ସେ ଗୁରୁବାର ନାଇଁ ମୁଇଁ ହେନ୍ତା ହଉଥିଲା ବେଲେ ବି ମୋର୍ ତେଲ୍ ନି ଲଗଉଥି, ପୁରା ମାସେ ତେଲ୍ ନି ଲଗେଇ। ଇଟା ତାପରେ କିନି ତେଲ୍ ଲଗେଇଛେଁ। ଆଉ ତାପରେ ଇଟା ଦେଖୁନ୍, ମୋର୍ ବାଲ୍ ପୁରା କେନ୍ତା ଲିଟି ହେଇଯାଇଛି, ନାଇଁ ହେଲେ କିନି ମୁଡ୍ ସଫା କରିଦେବା ବୋଲେ ଟିକେ କିନି ପୁରା ବାଲ୍ ସେନ୍ତା ଦିଶୁଥିସି। ବେଲେ ହେଟା ଥିଲା କଥା। ଆଉ ମୋର୍ ମୁହଁ ପୁରା କେରଫେଲିଆ ବାଗି ଦିଶୁଛେ। ଇଟା ଚୁଟକି ମାରି ଦଉଛେ, ବାଲ୍ ଆଗଡ଼େ କାଟି ଦେଇଛେ କିନି ବେଲେ ହେଥିର ଲାଗି ମୋର୍ ମା ବି କେତେ ରାଗ ହେଲା ଯେ ବାଲ୍ କାଟି ଦେଇଛୁ ବୋଲିକରି। ଆଉ ଇନୁ ମୋର୍ କିନି ବଡି ଲୋସନ୍ ସରିଯାଇଛି, ବେଲେ ଏଇଟା ମୁହେଁ ଟିକେ ଲଗାସି ମୁଇଁ। ବାକି ଆଡ଼େ ହାତେ ତେଲ୍ ତୁଲା ମୁଇଁ ହେତେ କେୟାର ନି ନେବାର୍ ମୋର୍ ଦିହର। ଇହାଦେ ତ ମତେ ପୁରା ମୋର୍ ଦେହକି ମତେ କେନ୍ତା ଲାଗିଯାଉଛେ। ଆଉ ଏଇଟା ଫେୟାର୍ ଲଭଲି ମୁଇଁ ଲଗାସି। ଆଜ୍ଞା ଥିଲେ ପଣ୍ଡ୍ସର ପାଉଡ଼ର, ପଣ୍ଡ୍ସର କଞ୍ଚା ପାଉଡ଼ର ନାଇଁ ଯେନ୍ଟା, ହେଟା ଲଗାସୁଁ। ଆଉ ଇନୁ ମୁଇଁ ଫେୟାର୍ ଲଭଲି ଲଗେଇ ଦଉଛେ। ଆଉ ଇନୁ ଶୁଖା ପାଉଡ଼ର ଲଗେଇ ଦଉଛେ। ହେତେ କିଛି ନି, ନର୍ମାଲ। ଏତେ କେନ୍କେ ଗୋଟେ ଗଲା ସିନା ଭଲସେ ଡିଜାଇନ୍ ହବ, ବାହାରବ, ମେକଅପ୍ ସେକଅପ୍ ନିଅ। ଆଉ ଆମର ଘରର ଆଜ୍ଞା ଯେନ୍ତା କରସନ୍ ଯେ ପୁରା କହନି ନ। କେନ୍କେ ଗୋଟେ ଯିବାର ଥିଲେ ବାହାରୁଥିବ କି ନି, ଆଜ୍ ହେବା କି ନି, ଆଜ୍ ଯାଇ ପାର୍ମା ତ ପୁରା ବୋଲୁଥିସନ୍, ରାଗ ରାଗ ହେଇଯିବ ଯେନ୍ତା କରୁଥିସନ୍ ଯେ। ଆଉ କେତେ ତେଲ୍ ଲଗେଇ ଦେଇଛେଁ ଯେ ପୁରା କେନ୍ତା ଦିଶୁଛେଁ ଦେଖୁନ୍, ପୁରା ଚକଚକେଇ ଯାଉଛି ସେ ବାଲ୍ ବେଲେ। ଆଉ ଇଟା ଟିକେ ଆଇବ୍ରୋ ଲଗେଇ ଦଉଥିଲି, ମୋର୍ ଆଇବ୍ରୋ ପୁରା କମ୍ ଅଛି, ପୁରା ଦିଶେନି ବେଲେ ଆଇବ୍ରୋ ଟିକେ ଲଗେଇଥିଲା। ଆପଣମାନେ ଦେଖିଥିବେ ବି, ମୋର୍ ଆଇବ୍ରୋ ପୁରା ବହୁତ କମ୍ ଅଛି ଆଉ କଇଁରି ଅଛି ବେଲେ କିନି ଜହ ନି ଦିଶେ। ଆଉ ଏଟା ସିନ୍ଦୁର ଲଗେଇ ଦଉଛେଁ। ଏନ୍ତା କରି କରି କିନି ସବୁ କାମ କବାର୍ ମୋର୍ ଶେଷ ହେଇଗଲା। ଆଉ ମା ସିଆଡ଼େ କାଣା ବ୍ରସ୍ କରୁଛି ନା କାଣା କରୁଛି। ଆଉ ବାବୁ ତ ନେଇନ, ଆମେ ଦୁଇ ମା ଝି ଖାଲି ଅଛୁ ବେଲେ କିନି ମୁଇଁ ଚାହା ପାଏନ୍ କିଛି ନି ପିଇବାର୍ ଥିଲି। ଆଉ ଆଜି ସାଧା ଟିକେ ଖାଇମି, ହେଲେ କି ବାନ୍ତି କରିଦେଇଛେଁ କିନି ବେଲେ ମତେ ମୋର୍ ଦିହି ବହୁତ ଖରାପ ଅଛି ଆକ୍ଚୁଆଲି। ବେଲେ ପୁରା ଏସିଡ୍ ନୁ କିନି ପୁରା ବାନ୍ତି ବୁତା କରିଦେଇଛେ ବେଲେ ଭଲ୍ ନି ଲାଗଲା ବେଲେ କିଛି ନି ଖାଏନ୍ତା ଏସିଡ୍ ଜିନିଷ୍ ବଲି ଦଉଥିସି ହେଲେ ଆଉ ମାସେ ତ ବୋଲିକରି ସବୁ ଖାଇ ଦଉଛେନ। ଆଉ ଇହାଦେ ତକ୍ ବି ଭଲ୍ ନି ଲାଗବାର୍, ଖାସି ହେଇଯାଉଛେ ପୁରା, ଥଣ୍ଡା ନି କହନ। ବେଲେ ହେଥିର ଲାଗି ମୁଇଁ ସକାଲୁ ଗାଧବାର୍ ପୁରା ଅଭ୍ୟାସ ହେଇଯାଇଛେ। ସେନ ବି କିନି ଉଠିଲେ ମୋର୍ କାମ୍ ଧାମ୍ କରି କରି ଗଧା ପଧା କରିଦେସି। ତାପରେ ଇନୁ ବି ହେନ୍ତା କରିଦଉଛେ। ଇନୁର୍ ପେନ୍ ଫେର୍ ଦୁଇଟା ପେନ୍, ସପ୍ଲାଇ ପେନ୍ ବି ହେଇଯାଉଛେ, ଆମର୍ ହେ ବୋର୍ର ପେନ୍ ବି। ବେଲେ ତ ମତେ ପୁରା ଥଣ୍ଡା ନି କହନ କେତନି କେତେ। ଆଉ ଏଇଟା ମୋର୍ ବାଲ୍ ଦେଖୁନ୍ କେତେ ଝଡ଼ି ଯାଉଛି ଯେ, ମୋରଟା ତ କମ୍ ଏ, ବାକି ମୋର୍ ମା'ଟା ଯେତେ ଝଡୁଛେ ଯେ ପୁରା କହନି ନ। ବେଲେ ହେଟା ଥିଲା କଥା।
ହାଏ, ଦେଖୁନ୍, ଏଇଟା ମୁଇଁ ତେଲ ପୁରା ଆଜି ଲଗେଇଦେଲି। ମୋର୍ ବାଲ୍ କେତେ ଖାଲି ପତଲା ଅଛି ଯେ ପୁରା କେତେ ଲିଟି ହେଇଯାଇଛି। ଲମ୍ବା ଟିକେ ହେଲେ ଅଛି, ହେଲେ ପତଲା ବହୁତ ଅଛି। ମୋର୍ ମା ତେଲ ଲଗେଇଦେଲା ବେଲେ କିନି ପୁରା ବହୁତ ବଢ଼ିଆ ଲାଗଲା ପୁରା, ନାହେଲେ ଯେନ୍ତା ଲାଗୁଥିଲା ଯେ କହନି ନ। ଆଉ ଇହାଦେ ଟାଇମ୍ ହେଇଗଲାନ ପୁରା 10:30। ଧନ ପାଠ ପଢ଼ିକରି ଆଉଥିବେ ନ, ବେଲେ ପଢ଼ି ଯାଇଛନ୍, ସ୍କୁଲ ଯାଇଛନ୍, ଆଉଥିବେ ନ। ରନ୍ଧାବଢ଼ା କିଛି ଆରମ୍ଭ ନୁହେଁ କରବାର୍ ତେଲି। ଆଉ ମୁଇଁ ଇନୁ ପୁରା ଗରମ ପାନି ଟିକେ ଆଜି ପିଉଛେଁ। ମତେ ବହୁତ ପୁରା ଥଣ୍ଡା। ଏଇଟା ଫୁଟେଇ ଦେଇଛେଁ ଦେଖୁନ୍ ପାଏନ୍, ବେଲେ ଗରମ ପାନି ପିଇବାର୍ ଲାଗି ପଡୁଛେ। ବେଲେ ଗରମ ପାନି ଟିକେ ପିଇମା। ମୋର୍ ଟଟି ତ ପୁରା ଯେତେ ଚିଉଛେ ଯେ କହନି ନ। ବେଲେ ହେଟା ଥିଲା କଥା। ଆଉ ଚାଲୁନ୍ କାଣା ଟିକେ ଆଜି ରାନ୍ଧମା। ଏତେ ବେଲୁ କାଣା ହେଲେ ରାନ୍ଧବ? ଆମେ ତ ପୁରା ଟାଇମ୍ ଦେଖ କେତେ ହେଇଛେ ଯେ, ଉଲ୍ଟା ଦିଶୁଛେ। ବେଲେ 10:30, 10:15 ହେଇଛେ। 10:30 କେ ଆସନ୍ ଧନ ବେଲେ କିନି ହେଥିର ଲାଗି। ମୋର୍ ଭିଡ଼ିଓ ଯଦି ପ୍ଲିଜ୍ ଭଲ ଲାଗବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଆଉ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। ଆଉ ଟଟି ତ ପୁରା ବହୁତ ଚିଉଛି, ପୁରା ବାତି ଫାତି ହେଇଗଲା ରାତିରେ। ମୁଇଁ ପୁରା ଶୋଇନି, ପୁରା କପ୍ ଦଗଦ ହେଇଥିଲା ପୁରା ସବୁ। ବେଲେ ପୁରା ଥଣ୍ଡାନୁ ଜର୍ ଜୁରି ବି ଲାଗୁଛି ବେଲେ କିନି ଇହାଦେ ଜର୍ ହେଲେ ଫିର୍ ଭଲ୍ ନି ସେ। ବେଲେ ପୁରା ରାତିରେ ଏଖା ବାତି ବୁତା କରିଦେଲି। ସକାଲେ ବି ବାନ୍ତି କଲି, ପୁରା କପ୍ର ବାନ୍ତି କଲା ସବୁ। ବେଲେ ଇନୁର୍ ପେନ୍ ହେନୁର୍ ପେନ୍ ହେଇଗଲା କିନି ବେଲେ ଥଣ୍ଡା ହେଇଗଲା। ତାପରେ ମୁଇଁ ଇନକେ ହେଲା ପରେ ଏଖା ବହୁତ ଜିନିଷ୍ ଖାଇ ଦଉଛେ, ଏସିଡ୍ ଜିନିଷ୍ ମାନେ। ବେଲେ ହେତର ସେମି ତ ପୁରା ବହୁତ ଏସିଡ୍ ବେଲେ ଆଉ ମାସେ ଖାଇ ପାରମି, ଆଉ ଏନୁ ଇଆଡ଼େ ତ ଖାଇ ପାରମି କି ନି ଯେ କିଏ ଜାନି। ବେଲେ ହେତର ଲାଗି ଖାଇ ଦେଇଥିସି ନ ବୋଲଛେ। ଆଉ ପୁରା ଯେନ୍ତା ଲାଗୁଛି ଯେ କହନି ନ। ହଉ, ଠିକ୍ ଅଛି, ଆପଣମାନେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ ଦେଖୁନ୍, ମୁଇଁ ଆଜି କାଣା କାଣା କରୁଛେଁ।
ଆଉ ଇନୁ ମୁଇଁ ମୁଢ଼ି ଟିକେ ସାନିଛେ, ମିକ୍ସଚର୍, ଧନିଆ ପତର, ପିଆଜ ଦେଇକରି, ଟମାଟୋ ଟିକେ ଦେଇକରି ଖାଲି ଖାଇଦେମି ନ, ଆଉ କିଛି ନାଇଁ। ଆଉ ତାପରେ ଚାଲୁନ୍ ମୋର୍ ଝିଅ ଘରକେ ଟିକେ ଯିମା।
ଆଉ ଏଇଟା ଦେଖୁନ୍, ମୋର୍ ଝିଅ ଘରକେ ପଲେଇ ଆସିଛେ। ଇହାଦେ ଟାଇମ୍ ହେଇଥିଲାନ ପୁରା 11:30। ମୁଇଁ ପାତଲଘଟା ଦୁଇଟା ପୋଡ଼େଇଛେ, କାଁ ହେଲା କି ବାସି ପଖାଲ ବହୁତ ଥିଲା ବେଲେ କିନି ଖାଇଦେମୁନ ବୋଲି। ଦେଖ, ଥଣ୍ଡା ହେଇଛେ ଆଉ ବାସି ପଖାଲ ଖାଉଛୁ। ମୋର୍ ମା କହେଲା ପ୍ୟାନ୍ରେ ଫୁଟେଇଦେମା କିନି ନନି ବୋଇଲା ଯେ ମୁଇଁ ଏକା ମନା କରିଦେଲି, କଧରା ଲାଗୁଛେ, ଥାଉ ଗୋ ମା, ଯେନ୍ଟା ଅଛି ଆମେ ଦୁଇ ମା ଖାଇଦେମା ନ ବୋଇନି। ଆଉ ଧନର୍ ଲାଗି ମୋର୍ ଝିଅ ଘରନୁ ଭାତ ଟିକେ ନେମି ବେଲେ କିନି ଖୁଆଇଦେମି ନ। ଆଉ ଏଇଟା ତାପରେ ମୋର୍ ଝିଅ ବାରିଆଡ଼େ ଥିସି, ବାସନ ମାଜୁଥିସି। ଚାଲ ବାରିଆଡ଼କେ ଯିମା।
ମୋର୍ ଝିଅ ଘର ବାରିଆଡ଼େ କେନ୍ତା ଖାଲି ଫୁଲ୍ ଗଛ କେଁ। ମୋର୍ ହାତ ରେତି ରୁତା କରି ମାଜୁଛେ ନ ବଲ୍। କେନ୍ଟା କାଟିଥିଲା ସେ ମୋର୍ କାକା କୁସିର୍ ଗୋ? ତୋର ମାୟା ଗଛ କେନା ମାୟା ଫଲବାର୍ ନିଜେ କଦେଲ କେଣା ଅଛେ ଗୋ? ଇଟା ମନ୍ଦାର ଫୁଲ ବି ଅଛେ, ମତେ ନି କହେ ତୋର ମହାପ୍ରଭୁ ମୁଇଁ ଚଢ଼େଇ ଦେତି କି ନି। ଇନୁ ଫୁଲ ଯାହାକେ ଯେତେ ଯାହାକେ ଯେତେ। ମୋର୍ ଝିଅର ବାରିଆଡ଼ିଟା ମୁଇଁ ପାତଲଘଟା ପୋଡ଼େଇଛେ କି ନି ବେଲେ ହେତର ଲାଗି ଟିକେ କେହିଁ ଗଲା ବୋଲୁଥିନି। ଶାଗ୍ ଦେର୍ ରାନ୍ଧିଛୁ ନ? ଆଉ କିଛି ନି ରାନ୍ଧିନ? କାଁ ଯେ? ଅଣ୍ଡା ଉଣ୍ଡି କେନ୍ତା?
ଅଣ୍ଡା କାଣା ଖାଇବୁ ରେ, 8 ଟଙ୍କା ଲେଖା।
ଅଣ୍ଡା 8 ଟଙ୍କା ଯେ ନି ଖାଇବ ରେ। ମାଗୋ, ତୋର ପୁଅ କମଉଛେ, ତୋର ପତି ଦେବ କମଉଛେ, ଆଉ 8 ଟଙ୍କା ଅଣ୍ଡା ହେଇଗଲା ଯେ ସେଟା ନି ଖାଉନ ତୁଇ। ମୋର୍ ପୁଅ ଏନ୍ ଦେବା ଆରୁ।
ତାପରେ ମୋର୍ ଝିଅ ଘରନୁ ମୁଇଁ ଟମାଟୋ ଧରିକରି ପଲେଇ ଆସଲି। ଆଉ ଇନ ମୁଇଁ ବନଉଛେ ଅଣ୍ଡାର ଅମଲେଟ୍। ଆଉ ଇହାଦେ ପୁରା 12 ବାଜି ଯାଇଥିଲା ନ ବୋଲେ ଗରମ ଗରମ ଖାଇମୁ ବୋଲି କରିକିନି ଏଇଟା ଅଣ୍ଡା ଅମଲେଟ୍ କରୁଛେ। ଆଉ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରବେ, ସେୟାର କରିଦେବେ। ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍ରେ, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ସପୋର୍ଟ କରବେ ୟାର, ପ୍ଲିଜ୍। ଯେ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ ଟିକେ କରିଦେବ। ଆଉ ଏଇଟା ଧନ ଚୋରି ଚୋରି କରିକିନି ଫ୍ରିଜ୍ନୁ ଆନିଥିଲି ମିଠା, ମତେ ଟିକେ ନେବ ମାମା, ଟିକେ ନେବ ମାମା ବୋଲଥନ୍, ଫାଲେ ନ ଖାଇମି, ବେଶୀ ନି ଖାଏ ବୋଲଥନ୍। ତାକର୍ ମିଠା ବହୁତ ପ୍ରିୟ, ହେଲେ କେଁ କରବ, ଇହାଦେ କୁର୍ମି ହେଇଯାଉଛେ କିନି ବେଲେ ଡର୍ ଲାଗ୍ସି, ବେଲେ କୁର୍ମି ହେଲେ ବେଲେ ହେତର ଲାଗି। ଆଉ ଛୋଟ ଛୁଆ କିନି ବେଲେ ଇହାଦେ ଆମର୍ ଇଆଡ଼େ ଅଛନ୍ ଯେ ଯିଏ ହେଲେ ଚକୋଲେଟ୍ ବିସ୍କୁଟ୍ ଯାହା ବେଲେ ଦେଖବ ତାର୍ ଛୁଆ ଇତାର୍ ଛୁଆ ବୋଲସନ୍ ଆରୁ ନି ଦେସନ୍ କେଁ। ବେଲେ ହେଟା ଥିଲା କଥା। ଆଉ ତାପରେ ଏଇଟା ଦେଖୁନ୍, ଅଣ୍ଡା ଅମଲେଟ୍ ପୁରା ଭଲସେ ପୁରା ମିକ୍ସ କରିଦେଲିନ। ଏଥିରେ ଦେଇଛେ ଟମାଟୋ, ପିଆଜ, ଧନିଆ ପତର ଅଛେ ବେଲେ ତ ସବୁଦିନ ପକନ। ଆଉ ଏଇଟା ତାପରେ ଅମଲେଟ୍ ଦୁଇଟା ବନେଇଦେମି, ମୋର୍ ମାର୍ ଲାଗି ଗୁଟେ, ମୋର୍ ଲାଗି। ମୁଇଁ ଫାଲେ ଖାଇମି କହ ତ, ମତେ ତ ହେତେ ଭଲ୍ ଲାଗ୍ବାର୍ନି, ଆଉ କାଁ କରବ କହ। ହେଲେ ବି ମୁଇଁ ଭାତ ନି ଖାଏନ। ମୋର୍ ଝିଅ ଘରେ କିନି ଇଦାଇ ଭାତ ଦେଇଥିସି, କେତେ ଭାତ ଦେଇ ଦେଇଥିସି ବେଲେ କିନି ମୁଇଁ ସେଥିରେ ଏକା ତାକର୍ ଘରନ ମୁଇଁ ଖାଇଦେସିନ। ଶାଗ୍ ଟିକେ ଦେବା ମୋର୍ ଝିଅ ବୋଲେ ଖାଇଦେଲି, ଆଉ ମୁଇଁ ବାସି ଖାଇନି ଏକା। ଆଉ ଏଟା ମୁଇଁ ଅଣ୍ଡା ଧରିକରି ଯାଇଥିଲି ମୋର୍ ଝିଅ ନିକେ, ଆଉ ମୋର୍ ଝିଅ ଦେଲ ଭାତ ଆଉ ମୁଇଁ ଅଣ୍ଡା ନେଇଥିଲି ଏଇଟା ବାବୁକେ ଖୁଆବାର୍ ଲାଗି। ଦେଖୁନ୍, ସେ ତାର୍ ବହୁତ ନଖରା। ବେଲେ ହେଟା ଥିଲା କଥା। ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରମିନ। ପ୍ଲିଜ୍ ଭିଡ଼ିଓ ଭଲ ଲାଗବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ବାଏ ସାଙ୍ଗମାନେ।